ମାନବିକତା ଦେଖାଇଲେ ଗ୍ୟାରେଜ ମାଲିକ। ଏଟିଏମ୍ରୁ ଟଙ୍କା ପାଇ ଫେରସ୍ତ ଦେଲେ ଗ୍ୟାରେଜ ମାଲିକ। ଏଭଳି ଘଟଣା ଭଦ୍ରକ କାଳୀପୂଜାରେ ଦେଖିବାକୁ ମିଳିଛି। ଚରମ୍ପା ବଣିଆ ଗ୍ରାମରେ ଜଣେ ମହିଳା ଗତ 27 ତାରିଖରେ କାଳୀପୂଜା ଦେଖିବାକୁ ଯାଇଥିଲେ। ଟଙ୍କା ଆବଶ୍ୟକ ପଡ଼ିବାରୁ ସେ ଚରମ୍ପା ସ୍ଥିତ ଏସ୍ବିଆଇ ଏଟିଏମ୍କୁ ଯାଇଥିଲେ। 9500 ଟଙ୍କା ଉଠାଇଥିଲେ। କୌଣସି କାରଣବଶତଃ ଟଙ୍କାଟି ଉଠିନଥିଲା। କିଛି ସମୟ ଅପେକ୍ଷା କରି ମହିଳା ଜଣକ ଘରକୁ ଫେରି ଯାଇଥିଲେ। ତା ପରଦିନ ବ୍ୟାଙ୍କ ମ୍ୟାନେଜର ଯାଇ ଟଙ୍କା ବିଷୟରୁ ପଚାରିବାରୁ ବ୍ୟାଙ୍କ ମ୍ୟାନେଜର ତୁମ ଟଙ୍କା ଟାଉନ ଥାନାରୁ ନେଇଯିବ ବୋଲି କହିଥିଲେ। ମହିଳା ଜଣକ କିଛି ବୁଝି ନପାରି ଥାନାକୁ ଆସିଥିଲେ। ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର କହିଥିଲେ, ଜଣେ ସହୃଦୟ ବ୍ୟକ୍ତି ଚରମ୍ପା ଅଞ୍ଚଳର ଗ୍ୟାରେଜ ମାଲିକ ସନ୍ତୋଷ ବାରିକ ତୁମ ଟଙ୍କା ରଖିଛନ୍ତି। ସନ୍ତୋଷ ଥାନାରେ ଆଣି 9500 ଟଙ୍କା ଜିମା ଦେଇଥିଲେ। ତାଙ୍କର ଏଭଳି ସାଧୁତା ମାନବିକତାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ନିଜ କାର୍ଯ୍ୟାଳୟକୁ ଡାକି ପ୍ରଶଂସା କରିଥିଲେ।
ହଁ, ଆମର ରୀନାରାଣୀ ସ୍ୱାଇଁ ନାମକ ଜଣେ ଭଦ୍ରମହିଳା ଆସିଥିଲେ, ଚରମ୍ପା SBI ATMରୁ ପଇସା ଉଠାଇଥିଲେ। ତାଙ୍କର ମେକାନିକାଲ ଡିଫେକ୍ଟ ହେଉ କିମ୍ବା କିଛି ପ୍ରୋବ୍ଲେମ୍ ପାଇଁ 9500 ଟଙ୍କା ଉଠିନଥିଲା। ତାପରେ ସିଏ ସେ ସ୍ଥାନ ଛାଡ଼ିକି ପଳେଇଲା ପରେ ଆମର ଆଉ ଜଣେ ସହୃଦୟ ବ୍ୟକ୍ତି, ଯିଏକି ସେଠି ଜଣେ ଗ୍ୟାରେଜ କରିଛନ୍ତି, ତାଙ୍କ ନାଁ ସନ୍ତୋଷ ବାରିକ, ସିଏ ଆସିକି ଯେତେବେଳେ ପଇସା ଉଠାଇବା ପାଇଁ ATMକୁ ଆସନ୍ତି, ଦେଖିଲେ ସେ ଟଙ୍କା ଅଲରେଡ଼ି ବାହାରିକି ରହିଛି। ତେଣୁ ସେ ସେଠି ପାଖଆଖରେ ଦେଖିଲେ, କାହାକୁ ପାଇଲେନି। ତାପରେ ସେ ଟଙ୍କାକୁ ଆଣିକି ଟାଉନ୍ ଥାନାରେ ଜିମା ଦେଇଥିଲେ ଏବଂ ଟାଉନ୍ ଥାନା IIC concern ଲୋକ ଯିଏକି ଯିଏ ମଧ୍ୟ FIR ବି କରିଥିଲେ, ରୀନାରାଣୀ ସ୍ୱାଇଁ ଥାନାରେ ବି ଆସିକି ରିପୋର୍ଟ କରିଥିଲେ। ତେଣୁ ତାଙ୍କୁ ଡାକିକି ଆଜି ସେ ଟଙ୍କା ଫେରାଇଲେ। ଏଇ ସନ୍ତୋଷ ବାରିକଙ୍କ ଏଇ ଯେଉଁ କାମ ପାଇଁ ଏଇ ଯେଉଁ ଆମେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ।
27 ତାରିଖ ଦିନ 11ଟା 10-15 ଭିତରେ ମୁଁ ପଇସା ଉଠାଇବା ପାଇଁ ଗଲି। ମୁଁ ଜଷ୍ଟ ପଶିଛି ATM ଭିତରକୁ, ପ୍ରବଳ ଭିଡ଼ ଥିଲା ସେଦିନ। ମୁଁ ଦେଖିଲା ବେଳକୁ ସେକେଣ୍ଡ ମଝି ATMର ପଇସା ବାହାରିକି ରହିଛି। ମୁଁ ଦେଖିଲି ଏଠି ତ ଲୋକ କେହି ନାହାନ୍ତି, ପଇସା କେମିତି ବାହାରି ରହିଛି। ତା ପୂର୍ବରୁ ଏପଟ ସେପଟ ଦେଖିଲି, ଯେତେବେଳେ ଲୋକ ନଥିଲେ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ପଇସାଟା କାଢ଼ିନି। ତାପରେ ମୁଁ ମୋ ଆକାଉଣ୍ଟରୁ ପଇସା ବାହାର କଲି। ବାହାର କରିସାରିଲା ପରେ ମୁଁ ଉଠେଇକି ସିଧା ପଳେଇ ଆସିଲି। ଆସିଲା ପରେ କହନ୍ତି ରମେଶ ଭାଇକି ଫୋନ୍ କଲି। ରମେଶ ଭାଇକି ଫୋନ୍ କଲା ପରେ ରମେଶ ଭାଇ ସେଇଠୁ IIC ସାର୍ଙ୍କୁ ଫୋନ୍ କଲା କି ସାର୍, ଏଇଭଳିଆ କଥା, ଏଇଭଳିଆ ଆମ ପିଲାଟେ ପାଇଛି ପଇସା। ସାର୍ ସେଇଠୁ ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛି, ପଇସା କାହାକୁ ଦେବା ଦରକାର ନାହିଁ, ଆଉ ଆପଣ ପଇସା ରଖିଥାନ୍ତୁ ସେଇଠି, ଆମେ ଯାଇ ପହଞ୍ଚୁ। ତାପରେ 1:10-15 ଯାଇକି IIC sir ନିଜେ ପହଞ୍ଚିଲେ। ତାଙ୍କ ହ୍ୟାଣ୍ଡ ଓଭର, ତାଙ୍କ ପଇସା ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। କରିସାରିଲା ପରେ ସାର୍ କହିଲେ, ଠିକ୍ ଅଛି, ଆଉ ଯେଉଁ ଲୋକ ପଇସା ଯାହାର ବି ଇଏ ହେଇଯିବ ତାକୁ ପଇସା ରିଟର୍ଣ୍ଣ ଆମେ କରିଦେବା।
ଫେରିଲା ଆଜି ସେ ପଇସା।
27 ତାରିଖ ଦିନ ମୁଁ ଯାଇଥିଲି ପଇସା ଉଠାଇବା ପାଇଁ, କିନ୍ତୁ ମୋର ପଇସାଟା SBI ATM ଚରମ୍ପାରେ, କିନ୍ତୁ ଯେତେବେଳେ ନ ବାହାରିଲା, ମୁଁ ସ୍ଲିପ୍ଟିରେ ବାହାରିଲା 9500 ଟଙ୍କା, ଆଉ ବାହାରିଲା ନାହିଁ। ମୁଁ 15 ମିନିଟ୍ ଖଣ୍ଡେ ଅପେକ୍ଷା କଲି। ଯେତେବେଳେ ମେସିନ୍ରୁ ପଇସା ନ ବାହାରିଲା, ମୁଁ ଉପରକୁ ଗଲି, IOBକି ଗଲି। ସେଠି ଯାଇ ମ୍ୟାନେଜର ସାର୍ଙ୍କୁ ପଚାରିଲି ଯେମିତି, କହିଲେ ସେଇଟା ରିଟର୍ଣ୍ଣ ହେଇଯିବ। ତେଣୁକରି ଆମେ ପଳେଇଲୁ ଘରକୁ। ଘରକୁ ଗଲା ପରେ 24 ଘଣ୍ଟା ଭିତରେ ଆମ ଆକାଉଣ୍ଟକୁ ଆମେ ଚେକ୍ କଲୁ, ଯେତେବେଳେ ପଇସା ନ ଆସିଲା, ସେଠୁ ଆମେ SBIକି ଗଲୁ। ଗଲା ପରେ ସେଠି ସାର୍ କହିଲେ ଯେ ଆପଣଙ୍କ ପଇସାଟା ଟାଉନ୍ ଥାନାରେ ଅଛି। ଆଉ ସେଥିପାଇଁ ଆସିକି ଟାଉନ୍ ଥାନା ଦେଖା କଲୁ ଯେମିତି, ସାର୍ କହିଲେ ଯେ ପିଲା ଯିଏ ଦେଇଛନ୍ତି ଆଉ ସେଟା SP ସାର୍ଙ୍କ ଜରିଆରେ ଆପଣଙ୍କୁ ଦିଆଯିବ, ଆଉ ଆମେ ପିଲାକୁ ଡକେଇଛୁ। ଆଜି ପଇସା ଆମେ ପାଇଲୁ। କେବେ ଭାବିନଥିଲୁ, ଏଟା ଗୋଟେ ମିରାକିଲ୍। ଆଉ ଭାବିନଥିଲୁ, କେବେ ସ୍ୱପ୍ନରେ ଭାବିନଥିଲୁ ଯେ ହଜିଯିବା ଜିନିଷ ଯେ କାଳୀପୂଜା ବଜାର ଆମେ ପଇସା ପାଇବୁ, ଏଟା ସ୍ୱପ୍ନରେ ମାନେ ଭାବିନଥିଲୁ। ଏଭଳିଆ ମାନେ ଆଜିକାଲିକା ସମାଜରେ ଯଦି ଏଭଳିଆ ପିଲା ଅଛନ୍ତି, ମାନେ ସେଟା ଲକ୍ଷରେ ଗୋଟିଏ। ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ତାଙ୍କର ମଙ୍ଗଳ କରନ୍ତୁ, ସଦା ସର୍ବଦା ସେଇଭଳିଆ ତାଙ୍କୁ ସଦ୍ବୁଦ୍ଧି ଦେଇଥାନ୍ତୁ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର। ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଓଡ଼ିଶା 24 ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।